ଆଗରୁ ଖାଇଥିଲେ କଞ୍ଚା ଲଙ୍କା, ଏବେ ଦେଖିବେ କଞ୍ଚା ଲଙ୍କା।
ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା।
ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଓଟିଟି ପ୍ଲାଟଫର୍ମରେ ସକ୍ରିୟ ଥିବା ବେଳେ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାର ଗ୍ରାଣ୍ଡ ଲଞ୍ଚିଂ ଅନୁଷ୍ଠିତ ହୋଇଯାଇଥିଲା। ସେହିପରି ଏହି ଲଞ୍ଚିଂ ସମୟରେ ଏହି ପ୍ଲାଟଫର୍ମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅକ୍ଷୟ ପରିଜା, ବିଭୁ ରଥ ଏବଂ ଚିତ୍ତରଞ୍ଜନ ନାୟକ ସମେତ କିଛି କଳାକାର ଉପସ୍ଥିତ ଥିଲେ। ତାହା ସହ ଏହି କଞ୍ଚା ଲଙ୍କା ମାଧ୍ୟମରେ ଦର୍ଶକମାନେ ବିଭିନ୍ନ ପ୍ରକାରର କ୍ରାଇମ୍, ରୋମାଣ୍ଟିକ୍, କମେଡି, ସସ୍ପେନ୍ସ ଏବଂ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରିବେ।
କଞ୍ଚାଲଙ୍କା ଗୋଟେ ନୂଆ OTT platform. OTT platform ମାନେ ତାକୁ ଆପଣ ମୋବାଇଲରେ ଆଣ୍ଡ୍ରଏଡ଼୍ ହେଉ କିମ୍ବା ଆଇଫୋନ୍ ହେଉ, ସେଇଥିରୁ ଗୋଟେ ଡାଉନଲୋଡ଼୍ କରିବେ ଗୋଟେ ଆପ୍, ତା ନାଁ ହେଉଛି କଞ୍ଚାଲଙ୍କା। ତାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଗୋଟେ ଆନୁଆଲି କିଛି ପଇସା ଦେବାକୁ ପଡ଼ିବ। ବହୁତ ବଡ଼ ପଇସା ନୁହେଁ, ବହୁତ ଅଳ୍ପ ପଇସା। ଏବଂ ସେଇ ସବସ୍କ୍ରିପସନ୍ ନେଲେ ତାଙ୍କ ଭିତରେ ଯାହା ବି କଣ୍ଟେଣ୍ଟ ଆସିବ ଆପଣ ଦେଖିବେ ଏବଂ ସେ କଣ୍ଟେଣ୍ଟ ଗୁଡ଼ା ସମ୍ପୂର୍ଣ୍ଣ ଓଡ଼ିଆର ନୂଆ ନୂଆ ଜେନେରେସନ୍ର କାମ। ତା ଭିତରେ କମେଡ଼ି, ଥ୍ରିଲର୍, ସେକ୍ସ, ମାନେ ରୋମାନ୍ସ ସବୁ ଅଛି। ଆଉ ବହୁତ ଅପଡ଼େଟ୍ କାମ, ଯେମିତି ନେଟଫ୍ଲିକ୍ସ, ହଟଷ୍ଟାର ଦେଖୁଛନ୍ତି, ଓଡ଼ିଶାରେ ଫୁଲ୍ ଭର୍ସନରେ ସେଇ ରେଞ୍ଜର ଗୋଟେ କାମ ହେଲା, ସେଇଟା ହେଉଛି କଞ୍ଚାଲଙ୍କା। ସବସ୍କ୍ରାଇବ୍ କରନ୍ତୁ ଏବଂ ମେମ୍ବରସିପ୍ ଆଜି ହିଁ ନିଅନ୍ତୁ।
ବିସାଇଡ୍ସ ସିନେମା ବନେଇବା, ସିରିଜ୍ ବନେଇବା, ସିରିଏଲ୍ ବନେଇବାର ଏକ୍ସପର୍ଟାଇଜ୍ ଯେଉଁଟା ଅକ୍ଷୟ ପରିଜା ପ୍ରଡକ୍ସନ୍ ଅଛି, ସେଇ ସବୁ ବିଜନେସ୍ ଏକ୍ସପିରିଏନ୍ସକୁ ନେଇକିରି ଆଜି ତିଆରି ହେଇଛି କଞ୍ଚାଲଙ୍କା, ଯେଉଁଥିରେ ଭଲ କଣ୍ଟେଣ୍ଟ ହେବା ଦରକାର, ଯେଉଁଥିପାଇଁ ଆଜି Netflix, Amazon or Hoichoi in Bengal or Aha in Telugu or so many other platform successful ହେଇଛନ୍ତି, ସେଇଟା only with great content. There is no other way of success than making great content and a content ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ଆକ୍ରସ୍ ଦ ସୋସାଇଟି। ଆପଣ 12, 13 ବର୍ଷ, 14 ବର୍ଷର ପିଲାଙ୍କଠୁ ଆରମ୍ଭ କରିକିରି 60 ବର୍ଷର ଲୋକମାନଙ୍କୁ ବି ଆଟ୍ରାକ୍ଟ କରିପାରିଲା ଭଳିଆ, ଏଣ୍ଟରଟେନ୍ କରିପାରିଲା ଭଳିଆ କଣ୍ଟେଣ୍ଟ ତିଆରି କରିବେ। ମୁଁ ବହୁତ ଖୁସିର ସହିତ ଆପଣମାନଙ୍କୁ କହୁଛି ଆଣ୍ଡ ଆସୁରାନ୍ସ ଦେଉଛି, କମିଂ ଡେଜ୍ରେ ଆମର ସେଇ ଅବଜେକ୍ଟିଭରୁ ଗୋଟେ ସେଣ୍ଟିମିଟର ବି ଆମେ ଖସିବୁ ନାହିଁ। ଓନ୍ଲି ବେଷ୍ଟ ପ୍ରଡ଼କ୍ଟ ଦେବୁ ଏବଂ ଓନ୍ଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେଉଁ OTT ପ୍ଲାଟଫର୍ମଟା has become a new normal in people's life, ସେଇ କମିଟମେଣ୍ଟରେ ଆମେ କାମ କରିବୁ।
ଓଡ଼ିଶାର ଲୋକ କେତେ ୟାକୁ ଆକ୍ସେପ୍ଟ କରିବେ ବୋଲି?
ଓଡ଼ିଶାର ଲୋକ ଯଦି ନେଟଫ୍ଲିକ୍ସ, ଆମାଜନ୍ ଦେଖୁଛନ୍ତି, ତାହେଲେ ଆକୁ କାହିଁକି ନ ଦେଖିବେ, provided you give that level of content and ସେ କଣ୍ଟେଣ୍ଟରେ ରିସର୍ଚ୍ଚ ସବଜେକ୍ଟ ହେବା ଦରକାର, ସେତିକି ଖର୍ଚ୍ଚ ହେବା ଦରକାର, ପରଫେକ୍ଟଲି ତିଆରି କରିବା ଦରକାର। ଆଣ୍ଡ ମୁଁ ଆଶା କରୁଛି ମୋର ଯେଉଁ ଲାଷ୍ଟ 10-15 ବର୍ଷର ଏକ୍ସପିରିଏନ୍ସ, 30ଟା ସିନେମାର ଏକ୍ସପିରିଏନ୍ସ, 7000 ଏପିସୋଡ଼ର ଏକ୍ସପିରିଏନ୍ସ, ଆମର କୋ ଫାଉଣ୍ଡର ମିଷ୍ଟର ବିଭୁ ରଥ ହୁଅନ୍ତୁ, CR Nayak ହୁଅନ୍ତୁ, ତାଙ୍କମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ, ସବୁ ଏକ୍ସପିରିଏନ୍ସକୁ ଯୋଡ଼ିକିରି ଆମେ ସେଇ ଟାଇପ୍ର କଣ୍ଟେଣ୍ଟ ତିଆରି କରିବୁ, ସେଇ ଟାଇପ୍ର ଏଣ୍ଟରଟେନମେଣ୍ଟ ଦେବାକୁ ଚେଷ୍ଟା କରିବୁ।
କଞ୍ଚାଲଙ୍କା ଏଇ ଆପ୍ର ନାଁ। ଏବଂ ଏଇ କଞ୍ଚାଲଙ୍କା କ'ଣ, ମୁଁ ଯେତେବେଳେ ଆଗେ ମୁଁ କହିଲି, ଆଗେ ମୁଁ ତ ବୁଝିପାରିଲିନି, ଖାଲି ଶୁଣିଲି ଯେ ଗୋଟେ କ'ଣ ଆସୁଛି କଞ୍ଚାଲଙ୍କା। କଞ୍ଚାଲଙ୍କା ତ ମୋ ଘରେ ଅଛି। ପଚାରୁ ପଚାରୁ ଆମ ସିନେମା ଲାଇନ୍ରେ ଦୁଇ ଚାରି ଜଣ ଭାଇଙ୍କୁ ପଚାରିଲା ପରେ ସେମାନେ କ'ଣ କହିଲେ।
ଓଡ଼ିଆ ଭାଷାରେ ଗୋଟେ ନୂଆ OTT platform ଆସୁଛି, ଯାହାର ନାଁ ହେଉଛି କଞ୍ଚାଲଙ୍କା।
ଏ ଲଙ୍କା ଖାଲି ରାଗ ନୁହେଁ, ଖଟା ବି, ମିଠା ବି, ପିତା ବି, ଖାରା ବି। ଏଣ୍ଟରଟେନମେଣ୍ଟର 100% guarantee, OTT channel, web series କଞ୍ଚା ଲଙ୍କା।
କାମୁଡ଼ି ଦେଲେ ପାଟିକି ରାଗ, ଆପଣ ଯେମିତି ଆଲର୍ଟ ହେଇଯାନ୍ତି, OTT ପ୍ଲାଟଫର୍ମରେ ସେମିତି ଏକ ଚ୍ୟାନେଲ୍ ଆସୁଛି ଯାହାର ନାଁ କଞ୍ଚା ଲଙ୍କା। ଥରେ ଦେଖନ୍ତୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଖୁବ୍ ଶୀଘ୍ର ଆସୁଛି।
ଦର୍ଶକ ବନ୍ଧୁ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।